ଆଶୁତୋଷ ବାବୁ, କିଛି ଗୋଟେ କରନ୍ତୁ। ଆପଣ ତ ଦେଖୁଛନ୍ତି ଆମେ ସମସ୍ତଙ୍କ ଆଗରେ କେମିତି ଧରା ପଡ଼ିଗଲୁଣି। ମୋତେ ବହୁତ ଡର ଲାଗୁଛି। ଆଶୁତୋଷ ବାବୁ, କିଛି ତ ଗୋଟେ କରନ୍ତୁ, ଦୟାକରି ପ୍ଲିଜ୍ କିଛି କରନ୍ତୁ, ନହେଲେ ସମସ୍ତେ ଫସିବା। ଆଶୁତୋଷ ବାବୁ, ଏ ବିପଦରୁ ଆମକୁ ବଞ୍ଚାନ୍ତୁ ପ୍ଲିଜ୍।
ମାମୁଁ, ଏତେ ସବୁ ଘଟଣା ଘଟି ସାରିଲା ପରେ ବି ଆପଣଙ୍କର ଆହୁରି କଥା ହବା ବାକି ଅଛି? ଆଉ ହଁ ଓକିଲ ବାବୁ, ଆପଣ ତ କେମିତିକା ମଣିଷ ମୁଁ କିଛି ବୁଝିପାରୁନି। ଆପଣ ତ ନିଶ୍ଚୟ ବହୁତ ପରିଶ୍ରମ କରି ଆଇନର ପାଠ ପଢିଥିବେ, ସେଇଥିପାଇଁ ତ ଆପଣଙ୍କ ଆଇନର ବହୁତ ସମ୍ମାନ କରିବା କଥା। ଯୋଉମାନେ ବେଆଇନ କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଲଢିବା କଥା। ହେଲେ ଆପଣ ତ ବେଆଇନ କାମ କରୁଥିବା ଲୋକଙ୍କୁ ପ୍ରଶ୍ରୟ ଦଉଛନ୍ତି। ଏମିତି ଭୁଲ ଆପଣ କେମିତି କରିପାରୁଛନ୍ତି? ଦେଖନ୍ତୁ ଓକିଲ ବାବୁ, ଆପଣ ତ ବହୁତ ବଡ ଅପରାଧ କରିଛନ୍ତି। ଏବେ ଆପଣ ଏଇଠୁ ଯିବେ ନା ମୁଁ ପୋଲିସକୁ ଡକେଇ ନକଲି ଦସ୍ତାବିଜ ତିଆରି କରିବା ଅଭିଯୋଗରେ ଆପଣଙ୍କୁ ଜେଲ ପଠେଇବାର ବନ୍ଦୋବସ୍ତ କରିବି?
ସଙ୍ଗୀତା ମ୍ୟାଡ଼ାମ, ମୋର ଟିକେ କାମ ଅଛି, ମୁଁ ଯାଉଛି।
ମା, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ଜରୁରୀ କଥା କହିବା ପାଇଁ ଚାହୁଁଛି। ଦିବ୍ୟ ବାବୁ ଜଣେ ବହୁତ ଭଲ ମଣିଷ, ସେଇଥିପାଇଁ ତାଙ୍କ ସାଙ୍ଗରେ କେହି କିଛି ବି କରିପାରିବେ, ଯେମିତି ନାହିଁ ସେମିତି ବ୍ୟବହାର କରିପାରିବେ। ହେଲେ ମୁଁ ଜମା ଭଲ ମଣିଷ ନୁହେଁ। ଆପଣ ଦିବ୍ୟ ବାବୁଙ୍କ ସହ ଯାହା ବ୍ୟବହାର କଲେ, ତାଙ୍କୁ ଯେତେ ବି କଷ୍ଟ ଦେଲେ, ସିଏ ଆପଣଙ୍କୁ କ୍ଷମା କରିଦେବେ, କାହିଁକି ନା ତାଙ୍କ ସ୍ୱଭାବ ହିଁ ସେମିତି। ହେଲେ ମୋ ସ୍ୱଭାବ ଜମାରୁ ବି ସେମିତି ନୁହେଁ। ମୁଁ ଆପଣଙ୍କୁ କେବେ ବି କ୍ଷମା କରିବିନି, କେବେ ବି ନୁହେଁ। ସେଇଥିପାଇଁ ଆଜିଠାରୁ ଆପଣଙ୍କ ଯୁଦ୍ଧ ମୋ ସହ ଆରମ୍ଭ ହେଇଗଲା। ଆଜିଠାରୁ ସବୁ କିଛି ହିସାବ କିତାବ ଆପଣ ଆଉ ମୋ ଭିତରେ ହବ। ମା, ଆପଣ ଭାବନ୍ତୁନି ମୋର କୋମଳ ହୃଦୟ ଅଛି। ଆପଣ ଯେମିତି ମୋ ସାମ୍ନାରେ ଅପରାଧୀ ଭଳିଆ ମୁଣ୍ଡ ନୁଆଇଁ ଠିଆ ହେଇଛନ୍ତି, ସେଇଟା ଦେଖି ମୋ ମନ ତରଳୁନି କିମ୍ବା କେବେ ତରଳିବନି, କାହିଁକି ନା ମୁଁ ଆପଣଙ୍କ ଅସଲ ଚେହେରା ବହୁତ ଭଲ ଭାବେ ଚିହ୍ନି ସାରିଛି। ମୁଁ ଆପଣଙ୍କ ଏତେ ଖରାପ ରୂପ ଦେଖିଛି ଯେ ଆପଣ କେତେବେଳେ ସତ କହିବେ ଆଉ କେତେବେଳେ ଛଳନା କରିବେ, ସେଇଟା ମୁଁ ଠିକ ଅନୁମାନ କରିଦେଇପାରିବି। ମା, ଆପଣଙ୍କ ମିଛ ଅଭିନୟ ସହ ମୁଁ ଏତେ ଅଭ୍ୟସ୍ତ ହେଇଗଲିଣି ଯେ ଆପଣ ଏବେ ନିଜ କଲା କର୍ମ
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ତତେ ମୋର ସବୁ ଅର୍ଡର ମାନି ରହିବାକୁ ପଡିବ। ସେମିତି ହେଲେ ମୁଁ ତତେ ଏ ଘରର କୋଉ କଣରେ ରହିବାକୁ ଟିକେ ଜାଗା ଦେଇପାରିବି। ତୁ ମୋ କଥାରେ ରାଜି ନାହୁଁ, ତାହେଲେ ତୁ ବି ଏ ଘର ଛାଡ଼ି ଚାଲି ଯାଇପାରୁ।
ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ।
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ, କେବେ ଝଡ଼ି।
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ। କି ବାଟ ଘାଟ, କି ଫୁଲ ହାଟ, ହଁ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲହୁ।
ଏ ମନେ ବସନ୍ତ ଆସେ, ସେ ମନରେ ଶୁଭେ କୁହୁ।
ଏମିତି।
ଦିବ୍ୟ, ଦିବ୍ୟ, ଦିବ୍ୟ। ନିଷ୍କପଟ ପିଲା ସହିତ ଛଳନା କରି ମୁଁ ବହୁତ ବଡ ପାପ କରିଦେଇଛି ଅପା, ବହୁତ ବଡ ପାପ କରିଦେଇଛି। ଯୋଉ ଦାୟିତ୍ୱକୁ ଯତ୍ନର ସହ ତୁଲେଇବାର ଥିଲା, ସେ ଦାୟିତ୍ୱ ତୁଲେଇବାରେ ମୁଁ ଅବହେଳା କରିଦେଇଛି ଅପା, ଅବହେଳା କରିଦେଇଛି। ନାଇଁ ଅପା, ମୁଁ ଭୁଲ କରିନି, ମୁଁ ତ ଅପରାଧ କରିଛି, ବହୁତ ବଡ ଅପରାଧ। ମତେ ତ ଦିବ୍ୟର ମା ହବାର ଥିଲା, କିନ୍ତୁ ମୁଁ ତାର ମା ହେଇପାରିଲିନି, ମୁଁ ତାର ଶତ୍ରୁ ପାଲଟି ଗଲି। ମତେ କ୍ଷମା କରିଦିଅ ଅପା, କ୍ଷମା କରିଦିଅ।
ପ୍ଲିଜ ମା, ପ୍ଲିଜ ଦୟାକରି ସବୁ ବନ୍ଦ କର। ତମେ କାହିଁକି ଏଠିକି ଆସିଛ? ଆଉ ମୋ ରୁମର ଲାଇଟ୍ସ କାହିଁକି ଅନ୍ କଲ? ଚାଲିଯାଅ ଏଠୁ, ଚାଲିଯାଅ, ଦୟାକରି ଏଠୁ ଚାଲିଯାଅ, ଚାଲିଯାଅ ମା, ପ୍ଲିଜ ଚାଲିଯାଅ।
ଚାଲିଯିବି ଦିବ୍ୟ, ମୁଁ ଏଠୁ ଚାଲିଯିବି ରେ। ମୁଁ ଜାଣିଛି ମୁଁ ବହୁତ ବଡ ଭୁଲ କରିଛି, ସେଥିପାଇଁ ତୋର ମୋ ମୁହଁ ଦେଖିବାକୁ ବି ଇଚ୍ଛା ନାହିଁ। ଠିକ ଅଛି, ଦେଖ ନା ତୁ ମୋର ମୁହଁ, ହେଲେ ଏ ରୁମର ଲାଇଟ୍ ଲିଭାନି ବାବା। ଏ ରୁମର ଲାଇଟ୍ ଜଳୁଥିଲେ ଅନ୍ତତଃ ମୁଁ ତୋ ମୁହଁ ଦେଖିପାରିବି। ମୁଁ ଏଠୁ ଚାଲିଯିବି, ତୁ ଜମା ବି ବ୍ୟସ୍ତ ହନି। ବାସ୍ ବାସ୍, ଯିବା ପୂର୍ବରୁ ତୋ ସହିତ ମୁଁ କିଛି କଥା ହବାକୁ ଚାହେଁ।
କଥା? ଆଉ କିଛି ବି କଥା ବାକି ନାହିଁ ମା। ତମର ଯାହା କହିବାର ଥିଲା ତମେ କହିସାରିଛ। ମୋର ଆଉ ତମ ସହ କିଛି ବି କଥା ହବାର ନାହିଁ, କିଛି ବି ନୁହଁ। ନାଇଁ ନାଇଁ ମା ନୁହଁ, ମା ନୁହଁ, ମୁଁ ଆଉ କେବେ ବି ତମକୁ ମା ବୋଲି ଡାକିବିନି, କେବେ ବି ନୁହଁ।
ଆରେ ଦିବ୍ୟ ତ ତା ନିଜ କଥାକୁ ହିଁ ଧରିକି ବସିଛି। ନାଇଁ ନାଇଁ, ମୋ ନାଟକର ପ୍ରଭାବଟା ବୋଧେ ତା ଉପରେ ଠିକରେ ହଉନି। ତା ମନ ବହୁତ ଦୁଃଖ ଅଛି। ତା ମନକୁ ତରଳେଇବା ପାଇଁ ମତେ ମୋ ନାଟକକୁ ଆଉ ଟିକେ ଗାଢ଼ କରିବାକୁ ପଡ଼ିବ। ମୁଁ ଆଉ ଟିକେ ବେଶୀ ଲୁହ ଝରେଇଲେ ହିଁ ଦିବ୍ୟକୁ ମୋ କଥାରେ ଫସେଇ ପାରିବି। ଠିକ ଅଛି ଦିବ୍ୟ, ମତେ ତ ମା ବୋଲି ଡାକନି, ଜମା ଡାକନି ମତେ ମା ବୋଲି। ଗୋଟେ ସ୍ୱାର୍ଥପର ମନ ନେଇ ମୁଁ କେବେ ବି ମା ହେଇପାରିବିନି। ମୋର ତ ମା ହବାର ଯୋଗ୍ୟତା ହିଁ ନାହିଁ। ମୁଁ ସେ ଅଧିକାର ହରେଇ ସାରିଛି ରେ। ମୁଁ ତ ମା ହେଇପାରିଲିନି ଦିବ୍ୟ। ମୁଁ ବାସ୍ ଗୋଟେ ସାବତ ମା ହେଇ ରହିଗଲି, ସାବତ ମା।
ମୁଁ କିନ୍ତୁ କେବେ ବି ତମକୁ ସାବତ ମା ବୋଲି ଭାବିନି। ହେଲେ ଆଜି ଏ କଥା ପ୍ରମାଣ ହେଇଗଲା ଯେ ତମେ ମତେ ସବୁବେଳେ ସାବତ ପୁଅ ବୋଲି ମାନି ଆସୁଥିଲ। ଆଜିଠାରୁ ମତେ ଏ ସାବତ ଶବ୍ଦ ଠାରୁ ବି ଡର ଲାଗିବା ଆରମ୍ଭ ହେଇଗଲାଣି। ହେଲେ ତମେ ମୋ ସହ ଏମିତି କାହିଁକି କଲ ମା? କୁହ ମା, କାହିଁକି ଏମିତି କଲ? କାହିଁକି କ୍ଷଣକରେ ମୋ ବିଶ୍ୱାସ ଭାଙ୍ଗିଦେଲ ତମେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ତମେ। କାହିଁକି ମୋ ସହ ଏମିତି କଲ? କାହିଁକି? ମୁଁ ତୁମର କଣ ଦୋଷ କରିଥିଲି? ମତେ ଏତେ ବଡ ଆଘାତ କାହିଁକି ଦେଲ?
ଲାଗୁଛି ମୋ ନାଟକର ପ୍ରଭାବଟା ଦିବ୍ୟ ଉପରେ ଧୀରେ ଧୀରେ ପଡୁଛି। ତୁ ମୋ ଉପରେ ଆଉ ବିଶ୍ୱାସ କରିପାରିବୁନି। ତୋର ମୋ ଉପରେ ଯୋଉ ଭରସା ଥିଲା, ଯୋଉ ବିଶ୍ୱାସ ଥିଲା, ମୁଁ ସେ ସବୁକୁ ନିଜେ ଭାଙ୍ଗି ଦେଇଛି। ତଥାପି ବି ମୁଁ ଯିବା ପୂର୍ବରୁ ତତେ ଏତିକି କହିବାକୁ ଆସିଛି ବାବା, ତୁ ଭଲରେ ରହିବୁ, ଖୁସିରେ ରହିବୁ। ଯାହାହେଲେ ବି ଏତେ ବଡ ଘରର ଦାୟିତ୍ୱ ଏବେ ତତେ ନବାକୁ ପଡିବ। କିନ୍ତୁ ତୁ ଆମ ମାନଙ୍କ ଭଳି କୃତଘ୍ନ ଲୋକମାନଙ୍କ ବିଷୟରେ ଚିନ୍ତା କରି ତୋର ଦେହ ପା କେବେ ବି ଖରାପ କରିବୁନି ରେ। ତୁ ଭଲରେ ଥା ଦିବ୍ୟ, ଖୁସିରେ ଥା। ଠିକରେ ଖିଆପିଆ କରିବୁ ଧନ, ନିଜର ଭଲରେ ଯତ୍ନ ନଉଥିବୁ। ମୁଁ ଏବେ ଆସୁଛି ଦିବ୍ୟ, ଆସୁଛି ରେ। ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ ମୁଁ ଯିବା ପାଇଁ ବାହାରିଲିଣି, ତଥାପି ଇଏ କିଛି କହୁନି। କିଛି ସମୟ ଆଗରୁ ତ ଇଏ ଏତେ କଥା କହୁଥିଲା, ଆଉ ଏବେ ଏମିତି ପଥର କଣ ହେଇଗଲା? ମୁଁ ଏତେ ନରମ ହେଇକି କଥା ହେଲି, ଏତେ ଲୁହ ଝରେଇଲି, ତଥାପି ୟାକୁ ମୋ କଥାର କିଛି ଫରକ ପଡ଼ିଲାନି।
ଦିବ୍ୟ, ତୁ କଣ ଥରଟେ ମୋ ଆଡକୁ ଚାହିଁବୁନି? ଆରେ ମୁଁ ଚାଲି ଯାଉଛି ରେ, ତଥାପି ବି କଣ ତୁ ଥରଟେ ମୋ ଆଡେ ଚାହିଁବୁନି?
ଦିବ୍ୟ ପାଇଁ ତୁ ଜମା ବ୍ୟସ୍ତ ହନି ଦୃଷ୍ଟି। ଦିବ୍ୟ ଆମର ବୁଦ୍ଧିମାନ ପିଲା, ସବୁ ସତ କଥା ଜାଣି ସାରିଲା ପରେ ଏମାନଙ୍କୁ ଆଉ ଥରେ ଭୁଲ କରିବା ପାଇଁ ସେ କେବେ ବି ସୁଯୋଗ ଦବନି। ସେ ତା ନିଜକୁ ସମ୍ଭାଳି ନବ। ତୁ ତା କଥା ଜମା ଚିନ୍ତା କରନି। ପ୍ରଥମେ ତୁ ୟାକୁ ବିଦା କର। ଏ ଲୋକର ସ୍ୱଭାବ ଚୋକ ପରିକା, ଗୋଟିଏ ଜାଗାରେ ଲାଖିକି ରହିଥିବ। ଦିନ ସାରା ଯିବି ଯିବି କହୁଥିବ ସତ, ହେଲେ ବାହାରିବନି ଯିବା ପାଇଁ। ତୁ କିଛି ନ କହିଲା ପର୍ଯ୍ୟନ୍ତ ୟାର ନାଟକ ଏମିତି ଚାଲିଥିବ। ଦୃଷ୍ଟି, ତୁ ହଉଛୁ ଏ ଘରର ମାଲିକାଣୀ। ପ୍ରତ୍ୟେକଟି କଥାର ନିଷ୍ପତ୍ତି ନବାର ଅଧିକାର ତୋର ଅଛି। ଦୃଷ୍ଟି, ତୁ ୟାକୁ ସଫା ସଫା ଏ ଘରୁ ଚାଲିଯିବା ପାଇଁ କହିଦେ। ଅପରାଧୀ ଠାରୁ ବି ଏଇଟା ହୀନ। ଧକ୍କା ମାରି ତୁ ୟାକୁ ଏ ଘରୁ ବାହାର କର।
ନାଇଁ ଖୁଡି, ମୁଁ ଏବେ ମାମୁଙ୍କ କଥା ଚିନ୍ତା କରୁନି। ତାଙ୍କ କଥା ଆମେ ପରେ ଦେଖିବା। ଏବେ ମତେ ଆଗ ଉପର ଘରକୁ ଯିବା ପାଇଁ ପଡିବ, ଯୋଉଠିକି ମା ଆଉ ଦିବ୍ୟ ବାବୁ ଅଛନ୍ତି। ଖୁଡି, ଆପଣ ତ ଦିବ୍ୟ ବାବୁଙ୍କୁ ଜାଣିଛନ୍ତି, ତାଙ୍କ ମନଟା ପୁରା ନଡିଆ ପରି, ଉପରୁ ଯେତିକି ଟାଣ ଭିତରୁ ସେତିକି ନରମ। ଦିବ୍ୟ ବାବୁ ମାଙ୍କୁ ତାଙ୍କ ନିଜ ଠାରୁ ବି ବେଶୀ ଭଲ ପାଆନ୍ତି। ମା ଯଦି ଦିବ୍ୟ ବାବୁଙ୍କ ଆଗରେ ଦି ଟୋପା ଲୁହ ଗଡେଇ ଦେବେ, ତାହେଲେ ମତେ ତ ଏଇ କଥା ଭାବି ବେଶୀ ଚିନ୍ତା ଲାଗୁଛି ଯେ ଦିବ୍ୟ ବାବୁ ମାଙ୍କ ସାମ୍ନାରେ ଦୃଢ ହେଇ ରହିପାରିବେ ନା ନାହିଁ। ୟା ପୂର୍ବରୁ କିଛି ସର୍ବନାଶ ହେଇ ନଯାଉ। ଖୁଡି, ମତେ ଉପରକୁ ଯିବାକୁ ପଡିବ, ଉପରକୁ ଯିବାକୁ ପଡିବ। ମୁଁ ଏବେ ଯାଉଛି।
କିଛି କହ ବାବା, ଥରଟେ ମୋ ଆଡେ ଚାହାଁ, ଥରଟେ ମୋ ସହିତ କଥା କହ। ଦେଖ, ତୋ ମନରେ ଯାହା ଅଛି ସବୁ ଖୋଲି କହିଦେ ମତେ, ହେଲେ ଥରଟେ ତ ମୋ ଆଡେ ଚାହାଁ, ଚାହାଁ ଦିବ୍ୟ।
ଇଏ ତ
ମୋର କିନ୍ତୁ ତୋତେ ସବୁ କଥା କହିବା ଜରୁରୀ ରେ। ମୁଁ ଯାହା ବି କରିଛି ସେ ସବୁ ଜାଣିବା ତୋ ପାଇଁ ନିହାତି ଦରକାର। ମୁଁ ମାନୁଛି ଦିବ୍ୟ, ମୁଁ ବହୁତ ବଡ ଭୁଲ କରିଛି। ମୁଁ ହେଲି ଗୋଟେ ବହୁତ ଖରାପ ମା, ହେଲେ ମୁଁ ଯାହା ବି କରିଛି ସେସବୁ କେବଳ ମୋ ପିଲାମାନଙ୍କ ମଙ୍ଗଳ ପାଇଁ କରିଛି ରେ।
ମିଛ, ମିଛ କହୁଛ ତମେ। ତମେ ତମ ପିଲାଙ୍କ ମଙ୍ଗଳ ପାଇଁ କରିନ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ।
ଦିବ୍ୟ ବାବୁ, ଦିବ୍ୟ ବାବୁ, କବାଟ ଖୋଲନ୍ତୁ।
ଓ ନୋ, ଏ ଦୃଷ୍ଟିକୁ ବି ଏବେ ହିଁ ଆସିବାର ଥିଲା। ମୁଁ ତ ମୋ କଥା ଏବେ ଆରମ୍ଭ ହିଁ କରିନି। ଏବେ ମତେ ଏ ନାଟକକୁ ଏଇଠି ହିଁ ବନ୍ଦ କରିବାକୁ ପଡିବ।
ଦିବ୍ୟ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଦୟାକରି ଆପଣ କବାଟ ଖୋଲନ୍ତୁ, ମତେ ଦୟାକରି ଭିତରକୁ ଆସିବାକୁ ଦିଅନ୍ତୁ।
ନାଇଁ ଦୃଷ୍ଟି, ଏବେ ତମେ ଭିତରକୁ ଆସନି। ମା ମୋ ସହ କିଛି ସମୟ ଏକୁଟିଆରେ କଥା ହେବାକୁ ଚାହୁଁଛନ୍ତି। ମୁଁ ତମକୁ ଭିତରକୁ ଆଣିପାରିବିନି। ମୁଁ ବି ମାଙ୍କ ସହ ଏକୁଟିଆରେ କଥା ହେବି।
ନାଇଁ ଦିବ୍ୟ ବାବୁ, ଦୟାକରି ଆପଣ ମୋ କଥା ମାନନ୍ତୁ। ଦୟାକରି ମତେ ଭିତରକୁ ଯିବାକୁ ଦିଅନ୍ତୁ, ନହେଲେ ଆପଣ ବାହାରକୁ ଆସନ୍ତୁ ଦିବ୍ୟ ବାବୁ।
ଦୃଷ୍ଟି, ମୁଁ ମନା କଲି ନା, ମୁଁ ତମକୁ ଭିତରକୁ ଆଣିପାରିବିନି। ଏବେ ତମେ ଯାଅ। ମତେ ରୁମ୍ ଭିତରେ ରହିକି ମାଙ୍କ ସବୁ କଥା ଶୁଣିବାକୁ ପଡିବ। ମୁଁ ବି ଶୁଣିବାକୁ ଚାହୁଁଛି ଯେ ମା କେତେ ମିଛ କହିପାରୁଛନ୍ତି।
ହେ ମା ଦକ୍ଷିଣକାଳୀ, ମୁଁ ଏବେ କଣ କରିବି? ଦିବ୍ୟ ବାବୁ ତ ମୋ କଥା ଶୁଣିବାକୁ ରାଜି ହିଁ ନାହାନ୍ତି। ଯୋଉ କଥାକୁ ମୁଁ ଡରୁଥିଲି ଶେଷରେ ସେୟା ହିଁ ହେଲା। ମାଙ୍କ ପାଇଁ ଏତେ କଷ୍ଟ ସହି ସାରିଲା ପରେ ବି ଦିବ୍ୟ ବାବୁ ମାଙ୍କ କଥା ଶୁଣିବାକୁ ଚାହୁଁଛନ୍ତି। ଦିବ୍ୟ ବାବୁଙ୍କ ମନରେ ମାଙ୍କ ପାଇଁ ଏବେ ବି ସହାନୁଭୂତି ରହିଛି। ଏଇ କଥାର ହିଁ ସୁଯୋଗ ନେଇ ମା ପୁଣି ଥରେ ଦିବ୍ୟ ବାବୁଙ୍କୁ ନିଜ କଥାରେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଆଉ ତା ଉପରୁ ପୁଣି ଦିବ୍ୟ ବାବୁ କବାଟ ବି ଖୋଲୁନାହାନ୍ତି। ଏମିତି ହେଲେ ମୁଁ ମାଙ୍କୁ କେମିତି ଅଟକେଇବି? ମୋର ତ ମୁଣ୍ଡ ହିଁ କାମ କରୁନି। ମୁଁ କଣ କରିବି ଏବେ କିଛି ବି ବୁଝିପାରୁନି। ନାଇଁ ନାଇଁ, ମୁଁ ଏମିତି ଅସ୍ଥିର ହେଲେ ଚଳିବନି। ମତେ କିଛି ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ ମତେ। ଦିବ୍ୟ ବାବୁ, ଆପଣଙ୍କୁ କିଛି ବି ଶୁଣିବା ଦରକାର ନାହିଁ। ଆପଣ କୌଣସି ବି କଥାରେ ବିଶ୍ୱାସ କରନ୍ତୁନି। ନାଇଁ ନାଇଁ, ମୁଁ ଖାଲି ଏମିତି କହିଲେ ଚଳିବନି। ମୁଁ ଯେତେ କହିଲେ ବି ଦିବ୍ୟ ବାବୁ ମୋ କଥା ଶୁଣୁନାହାନ୍ତି। ମତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡିବ।
ପଛରୁ ଡାକେ, ଡାକ ମତେ।
ଜେଜେମା, ମା ଦକ୍ଷିଣକାଳୀ ଏଥର ଆମ କଥା ଶୁଣିଛନ୍ତି। ମା ହାରି ଯାଇଛନ୍ତି ଆଉ ସତ ସତ ଜିତି ଯାଇଛି। ଆମେ ସମସ୍ତେ ମିଶି ଦିବ୍ୟ ବାବୁଙ୍କ ଚାରିପାଖରୁ ତାଙ୍କ ଶତ୍ରୁମାନଙ୍କୁ ଦୂରେଇବାରେ ସଫଳ ହେଇଛୁ। ହେ ମା ଦକ୍ଷିଣକାଳୀ, ଦିବ୍ୟ ବାବୁଙ୍କୁ ଆଜି କଠୋର ହବା ପାଇଁ ସାହସ ଦେ। ସେ ଯେମିତି ମାଙ୍କୁ ପଛରୁ ନ ଅଟକାନ୍ତୁ।
ରହିଯାଅ ମା, ରହିଯାଅ ମା, ରହିଯାଅ ମା। ନାଇଁ ମା, ତମେ କୁଆଡେ ବି ଯିବନି। ତମେ ମାନେ କୁଆଡେ ବି ଯିବନି।
ଦିବ୍ୟ, ତୁ ଏସବୁ କଣ?
ନାଇଁ ମା, ମୁଁ କହିଲି ନା, ତମେ କୁଆଡେ ବି ଯିବନି।
ଦିବ୍ୟ ବାବୁ ଇଏ କଣ କରିଦେଲେ? ସେ ମାଙ୍କୁ ଯିବାରୁ ଅଟକେଇଦେଲେ।
ନାଇଁ ଦିବ୍ୟ, ତୁ ଆମମାନଙ୍କୁ ପଛରୁ ଡାକନି, ଜମା ବି ଡାକନି ବାବା। ଆମେମାନେ ଏ ଘରେ ଆଉ ରହିପାରିବୁନି।
ଘର ଉପରେ ମୋର ଆଉ କିଛି ବି ଅଧିକାର ନାହିଁ। ଯିବାକୁ ଦେ ବାବୁ।
ମା, ଏ ଘରେ ମୋର ଯେତିକି ଅଧିକାର ଅଛି, ଦୀପୁ ଆଉ ପିକୁର ବି ସେତିକି ଅଧିକାର ଅଛି। ବାପା ଯୋଉ ୱିଲ୍ ତିଆରି କରିଥିଲେ ସେଇଟା ଭୁଲ, ମୁଁ ମାନୁଛି ମା। ଦୀପୁ ଆଉ ପିକୁ ସହ ବହୁତ ଅନ୍ୟାୟ ହେଇଛି। ପ୍ରକୃତରେ ସମ୍ପତ୍ତିର 3 ଭାଗ ହେବା କଥା। ତମେ ବ୍ୟସ୍ତ ହୁଅନି ମା, ବାପା ଯୋଉ ଭୁଲ କରିଛନ୍ତି ତାକୁ ମୁଁ ସୁଧାରି ଦେବି। ମୁଁ ତମକୁ କଥା ଦଉଛି ମା, ମୁଁ ଦୀପୁ ଆଉ ପିକୁଙ୍କ ଠାରୁ କେବେ ବି ତାଙ୍କର ଅଧିକାର ଛଡ଼େଇ ନେବିନି। ତାଙ୍କୁ ଏ ସମ୍ପତ୍ତିରୁ କେବେ ବି ବେଦଖଲ କରିବିନି। ମୁଁ ତାଙ୍କୁ ନ୍ୟାୟ ଦେବି, କେବେ ବି ତାଙ୍କ ସହ ଅନ୍ୟାୟ କରିବିନି, କେବେ ବି ନୁହଁ।
ଭଣଜା, ଭଣଜା, ତୁ ସତ କହୁଛୁ? ତୁ ସବୁ କିଛି ଭୁଲିଗଲୁ? ଏତେ ସବୁ ଘଟଣା ଘଟିଗଲା ପରେ ବି ତୋ ଭାଇମାନଙ୍କ ସହିତ ତୁ ଅନ୍ୟାୟ ହେବାକୁ ଦବୁନି? ସତରେ ଭଣଜା, ତୋତେ ଦେଖିଲା ପରେ ଲାଗୁଛି ମୁଁ ସ୍ୱୟଂ ଭଗବାନଙ୍କୁ ମୋ ସ୍ୱପ୍ନରେ ଦେଖୁଛି, ସ୍ୱୟଂ ଭଗବାନଙ୍କୁ ଦେଖୁଛି ରେ।
ମାମୁଁ, ଦେଇଥାନ୍ତୁ, ଓଭର ଆକ୍ଟିଂ ହେଇଯାଉଛି, ଟିକେ ଚୋପେଇ ଯାବନି।
ମତେ ବିଶ୍ୱାସ କର ମା, ମୁଁ ସତ କହୁଛି, ତମେ ଯାହା ଚାହିଁବ ସେଇଆ ହିଁ ହବ। ଏ ଘରେ ଦୀପୁ ଆଉ ପିକୁ ସହ ବହୁତ ଅନ୍ୟାୟ ହେଇଛି, ହେଲେ ଆଉ ସେସବୁ କେବେ ବି ହବନି। ପ୍ଲିଜ ମା, ପ୍ଲିଜ, ତମେ ଏଠୁ ଯାଅନି। ମୁଁ ତମକୁ କଥା ଦେଇଛି ମା, ଥରୁଟିଏ ମତେ ମୋ କଥା ରଖିବାକୁ ସୁଯୋଗ ଦିଅ। ତମେ ଏଠି ହିଁ ରୁହ ମା, ପ୍ଲିଜ ମା, ତମର ଯାହା ଦରକାର ମୁଁ ସେଇଟା କରିବି।
ବାସ୍, ଏଇଆ ତ ମୁଁ ଚାହୁଁଥିଲି ଦିବ୍ୟ, ତୁ ମତେ ନିଜେ ଆସି ଏ ଘରୁ ଯିବାରୁ।